ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଶିଳ୍ପ ଦୁର୍ଘଟଣା ହ୍ରାସ ନିମନ୍ତେ ନିଆଯାଇଥିବା ପଦକ୍ଷେପ ଉପରେ ଜାଣିବା। ପ୍ରଯୁକ୍ତି ଜ୍ଞାନକୌଶଳର ବିଫଳତା ବା ମାରାତ୍ମକ ପଦାର୍ଥ ଗୁଡ଼ିକର ଦାୟିତ୍ୱହୀନ ବ୍ୟବହାର ଯୋଗୁଁ ଶିଳ୍ପ ଦୁର୍ଘଟଣାମାନ ଘଟିଥାଏ। ଆମେ ପୂର୍ବ ପର୍ଯ୍ୟାୟରେ ଦୁଇଟି ମର୍ମନ୍ତୁଦ ଶିଳ୍ପ ଦୁର୍ଘଟଣା ବିଷୟରେ ପଢ଼ିଥିଲେ। ପ୍ରଥମଟି ହେଲା 1984 ମସିହା ଡିସେମ୍ବର ମାସ 3 ତାରିଖ ମଧ୍ୟରାତ୍ରିରେ ପ୍ରଯୁକ୍ତି ଜ୍ଞାନକୌଶଳର ବିଫଳତା ଯୋଗୁଁ ଭୋପାଳ ସହରରେ ଅବସ୍ଥିତ ଥିବା ୟୁନିୟନ କାର୍ବାଇଡ୍ ନାମକ କୀଟନାଶକ ଦ୍ରବ୍ୟ ତିଆରି କାରଖାନାରୁ ଅତି ବିଷାକ୍ତ ମିଥାଇଲ୍ ଆଇସୋସାଇନେଟ୍ ସହିତ ହାଇଡ୍ରୋଜେନ୍ ସିଆନାଇଡ଼୍ ଓ ଅନ୍ୟାନ୍ୟ ହାନିକାରକ ଗ୍ୟାସ୍ ବାୟୁମଣ୍ଡଳକୁ ଆସିଯାଇଥିଲା, ଯାହାଫଳରେ ଏଥିରେ ହଜାର ହଜାର ଲୋକ ମୃତ୍ୟୁବରଣ କରିବା ସହିତ ଯେଉଁମାନେ ମୃତ୍ୟୁମୁଖରୁ ବଞ୍ଚିଗଲେ ସେମାନେ ଅନ୍ଧତ୍ୱ, ପ୍ରତିରୋଧକାରୀ ଶକ୍ତିହୀନତା ଓ ବିଭିନ୍ନ ପେଟ ରୋଗରେ ପୀଡ଼ିତ ହେଲେ। ଦ୍ୱିତୀୟ ମର୍ମନ୍ତୁଦ ଶିଳ୍ପ ଦୁର୍ଘଟଣାଟି 2005 ମସିହା ଡିସେମ୍ବର ମାସ 23 ତାରିଖରେ ଚୀନର ଚୋଙ୍ଗକିଙ୍ଗ ଅନ୍ତର୍ଗତ ଗାଓକିଆଓଠାରେ ହୋଇଥିଲା। ଗାଓକିଆଓଠାରେ ଗ୍ୟାସ୍ କୂପ ବିସ୍ଫୋରଣ ଯୋଗୁଁ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ଯେଉଁମାନେ ସେହି ସମୟରେ ସେଇ ଜାଗା ଛାଡ଼ି ଯାଇପାରିନଥିଲେ, ସେମାନଙ୍କର ଆଖି, ଚର୍ମ ଓ ଫୁସଫୁସରେ ଜଳାପୋଡ଼ା ହୋଇଥିଲା। ତେଣୁ ଅନ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକରେ ମୁଖ୍ୟତଃ ପ୍ରଯୁକ୍ତି ଜ୍ଞାନକୌଶଳର ବିଫଳତା ଓ ମାରାତ୍ମକ ପଦାର୍ଥ ଗୁଡ଼ିକର ଦାୟିତ୍ୱହୀନ ବ୍ୟବହାର ଯୋଗୁଁ ଦୁର୍ଘଟଣାମାନ ଘଟିଥାଏ। ତେଣୁ ଏହି ଶିଳ୍ପ ଦୁର୍ଘଟଣା ହ୍ରାସ ନିମନ୍ତେ କେତେଗୁଡ଼ିଏ ଆବଶ୍ୟକ ପଦକ୍ଷେପ ନିଆଯାଇଥାଏ। ମୁଖ୍ୟତଃ ପାଞ୍ଚଟି ପଦକ୍ଷେପ ଶିଳ୍ପ ଦୁର୍ଘଟଣାର ହ୍ରାସ ନିମନ୍ତେ ସହାୟକ ହୋଇଥାଏ। ପ୍ରଥମ ପଦକ୍ଷେପଟି ହେଲା ଶିଳ୍ପାନୁଷ୍ଠାନର ଅବସ୍ଥିତି, ଅର୍ଥାତ୍ ଶିଳ୍ପାଞ୍ଚଳ ଗୁଡ଼ିକୁ ଘନ ଜନବସତିପୂର୍ଣ୍ଣ ଅଞ୍ଚଳଠାରୁ ଦୂରରେ ବସାଇବା ଉଚିତ। ଦ୍ୱିତୀୟ ପଦକ୍ଷେପଟି ହେଲା ଦୁର୍ଘଟଣା ଘଟିଲେ ଏହାର ସମ୍ଭାବ୍ୟ ପ୍ରଭାବ ସମ୍ବନ୍ଧରେ ସଚେତନତା କରାଇବା। ଏହାର ଅର୍ଥ ହେଲା କଳକାରଖାନାର ନିକଟରେ ବସବାସ କରୁଥିବା ଲୋକମାନଙ୍କୁ ଶିଳ୍ପରେ ବ୍ୟବହୃତ ବା ଉତ୍ପାଦିତ ବିଷାକ୍ତ ପଦାର୍ଥର ସଂରକ୍ଷଣ ତଥା ଦୁର୍ଘଟଣା ଘଟିଲେ ଏହାର ସମ୍ଭାବ୍ୟ ପ୍ରଭାବ ସମ୍ବନ୍ଧରେ ସଚେତନ କରାଇବା ଆବଶ୍ୟକ। ତୃତୀୟ ପଦକ୍ଷେପଟି ହେଲା ସତର୍କତା ଅବଲମ୍ବନ କରିବା। ଏହାର ଅର୍ଥ ହେଲା ଅଗ୍ନି ସତର୍କତା ତଥା ଅଗ୍ନି ନିର୍ବାପଣ ବ୍ୟବସ୍ଥାର ଉନ୍ନତିକରଣ ଆବଶ୍ୟକ ଅଟେ। ଚତୁର୍ଥ ପଦକ୍ଷେପଟି ହେଲା ବିଷାକ୍ତ ପଦାର୍ଥର ସୀମିତ ଭଣ୍ଡାରର ଆବଶ୍ୟକ। ତା'ର ଅର୍ଥ ହେଲା ବିଷାକ୍ତ ପଦାର୍ଥ ଗୁଡ଼ିକର ଭଣ୍ଡାର ସୀମିତ ହେବା ଆବଶ୍ୟକ। ଶେଷରେ ଦୁର୍ଘଟଣା ହ୍ରାସ ନିମନ୍ତେ ନିଆଯାଇଥିବା ପଞ୍ଚମ ପଦକ୍ଷେପଟି ହେଉଛି ପ୍ରଦୂଷଣର ଅପସାରଣର ବ୍ୟବସ୍ଥା। ତା'ର ଅର୍ଥ ହେଲା ଶିଳ୍ପାନୁଷ୍ଠାନମାନଙ୍କରେ ହଠାତ୍ ପ୍ରଦୂଷଣ ହେଲେ ସଙ୍ଗେ ସଙ୍ଗେ ତା'ର ଅପସାରଣର ବ୍ୟବସ୍ଥାର ଉନ୍ନତିକରଣ ଆବଶ୍ୟକ ଅଟେ। ତାହେଲେ ପିଲାମାନେ, ଆଜି ଆମେ ଶିଳ୍ପ ଦୁର୍ଘଟଣାକୁ ରୋକିବା ପାଇଁ ବା ଶିଳ୍ପ ଦୁର୍ଘଟଣାର ହ୍ରାସ ନିମନ୍ତେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଜାଣିଲେ। ଆଗାମୀ ପର୍ଯ୍ୟାୟରେ ମୁଁ ତୁମ ପାଖକୁ ଆସିବି। ତାହେଲେ ରହୁଛି, ଧନ୍ୟବାଦ।